ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ଟିଜିରେ ଥିବା ବୃତ୍ତର ପର୍ଶକ ସମ୍ପର୍କିତ ଏହି ସ୍ଲାଇଡ଼ରେ ଦର୍ଶାଇଥିବା ଚିତ୍ରକୁ ବୁଝିବା। ଗୋଟିଏ ପ୍ରଶ୍ନ, ତାର ସମାଧାନକୁ ବୁଝିବା। ବୃତ୍ତଦ୍ୱୟ ପରସ୍ପରକୁ ବହିଃପର୍ଶ କରୁଛନ୍ତି। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧଦ୍ୱୟ ଯଥାକ୍ରମେ PA, BQ। ସରଳ ସାଧାରଣ ପର୍ଶକ PQର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ଯଦି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ R1, R2 ହୁଏ, ଅର୍ଥାତ୍ PA ସମାନ R1 ଓ BQ ସମାନ R2 ହୁଏ, ତେବେ PQର ଦୈର୍ଘ୍ୟ ହେବ 2 ଗୁଣନ R1 R2ର ବର୍ଗମୂଳ। ପରବର୍ତ୍ତୀ ସ୍ଲାଇଡରେ ପ୍ରଶ୍ନ ସମାଧାନ ବୁଝିବା। ଏଠାରେ ଦର୍ଶାଇଥିବା ଚିତ୍ରକୁ ବୁଝିବା। ବୃତ୍ତଦ୍ୱୟ ପରସ୍ପରକୁ ବହିଃପର୍ଶ କରୁଛନ୍ତି। ସରଳ ସାଧାରଣ ପର୍ଶକ PQର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ PA ସମାନ R1 8 ସେମି, ବୃତ୍ତର ବ୍ୟାସାର୍ଦ୍ଧ BQ ସମାନ R2 ସମାନ 2 ସେମି ହେଲେ PQ ସମାନ BC ସହିତ ସମାନ। ଉଭୟର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ସୂତ୍ରଟି ଲେଖିବା। PQ ସମାନ BC ସମାନ 2 ଗୁଣନ R1 ଗୁଣନ R2ର ବର୍ଗମୂଳ ସମାନ 2 ଗୁଣନ ଏଠାରେ R1 8, R2 ହେଲା 2, ତେଣୁ 8 ଗୁଣନ 2ର ବର୍ଗମୂଳ ସମାନ 2 ଗୁଣନ 16ର ବର୍ଗମୂଳ ସମାନ 2 ଗୁଣନ 16ର ବର୍ଗମୂଳ 4, ତେଣୁ 2 ଗୁଣନ 4 ସମାନ 8 ସେମି। ତେବେ ପର୍ଶକ PQର ଦୈର୍ଘ୍ୟ 8 ସେମି, ଯାହା BC ସହିତ ସମାନ। ଏହିପରି ଭାବରେ ବୃତ୍ତଦ୍ୱୟ ପରସ୍ପରକୁ ବହିଃପର୍ଶ କରୁଥିଲେ ପର୍ଶକର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା, ଏହି ସୂତ୍ର ଅନୁସାରେ ନିର୍ଣ୍ଣୟ କରିପାରିବା, ଯାହା ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ SA1 ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଟି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।